ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର ଆଉ ବହୁତ ସାରା ଭଲ ପାଇବାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଉ ଆଜି ତ ଥମ୍ବନେଲ୍ ଦେଖିକିନା ଆପଣମାନେ ଜାନି ଯାଇଥିବେ ନ ଯେ ମୋର ଭିଡ଼ିଓରେ କିଏ ଆସିଛନ୍ ଯେ। ଆଉ ନାନୀ ସାଙ୍ଗେ ମୋର ରିଲେସନ୍ କାଣା, କେବେଠୁ ଆମର ରିଲେସନ୍ ହେଲା, ମୁଇଁ ତାଙ୍କର କେନ୍ତା କ୍ଲୋଜ୍, ଆଉ ସେଟା ସବୁ ଚାଲୁନ୍ ଆପଣମାନେ ନାନୀର ମୁହଁନୁ ଶୁନବେ। ଆଉ ନାନୀର ମୁହଁରୁ ଶୁନଲେ ସେଟା ବେଶୀ ଭଲ ଲାଗ୍ବା ଆମକେ। ଚାଲୁନ୍ ଫେର୍ ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖିବେ ଭିଡ଼ିଓ ଆଉ ଏନ୍ଜୟ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ମୋର ଗୋଟେ ଭଉଣୀର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୋର ଭଉଣୀର ଚ୍ୟାନେଲର ନାଁ ହେଲା ଦୀପା ସମ୍ବଲପୁରୀ ଫୁଡ ଆଣ୍ଡ ସମ୍ବଲପୁରୀ ବ୍ଲଗ। ସେ କରସି, ସେ ବଢ଼ିଆ ବଢ଼ିଆ ରେସିପି ବି ଦେଖାସି ଆଉ ବ୍ଲଗିଂ ବି କରସି, ସବୁଟା କରସି। ରିତ ବାବୁ ଟିକେ ରଡ଼ୁଛେ, ଛାଡ଼ୁନ୍। ତାର ଚ୍ୟାନେଲକେ ଯାଉନ୍, ତାର ଚ୍ୟାନେଲକେ ବି ଦେଖୁନ୍। ସେ ମୋର୍ ଭଉଣୀର ସାଙ୍ଗ ବି ଏ, ମୋର୍ ବି ଭଉଣୀ ଏ, ସାଙ୍ଗ ଆଉ ମୋର୍ ବି ଭଉଣୀ ହେବା ବୋଲନ୍ ତ। ଆମେ ଯେତେବେଳେ ପ୍ୟାଲେସ୍ ଲାଇନ୍ରେ ରହୁଥିଲୁ, ସେ ପାଖେ ସେମାନେ ବି ରହୁଥିଲେ। ସେ ବି ବନଉଛେ, ତାକେ ବି ତା ଚ୍ୟାନେଲକେ ବି ଆପଣମାନେ ଯାଉନ୍, ଦେଖୁନ୍ ଆଉ ତାକେ ବି ଆପଣମାନେ ସପୋର୍ଟ କରୁନ୍। ରହୁଛେ, ବାଏ।
ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ନାନୀର ମୁହଁନୁ ଶୁନଲେ ମୁଇଁ ତାଙ୍କର କେନ୍ତା ଭଉଣୀ ଯେ। ଆଉ ତାଙ୍କର ଭଉଣୀ ସୁସ୍ମିତା ପୁନପୁନ ଯେନ୍ଟା ଆଉ ମୁଇଁ ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେ ଆଉ ମୁଇଁ 2000ରେ ଯେତେବେଳେ ସେମାନେ ବଲାଙ୍ଗୀରରେ ରହୁଥିଲେ, ପ୍ୟାଲେସ୍ ଲାଇନ୍ରେ ଏକା ପାଖେ ପାଖେ ରହୁଥିଲୁ ଆମେ। ଆଉ ରାଜେନ୍ଦ୍ର କଲେଜରେ ଦୁଇ ଜଣ ପଢ଼ୁଥିଲୁ, ଟ୍ୟୁସନ୍ ବି ଏକା ସାଙ୍ଗେ ପଢ଼ୁଥିଲୁ। ବହୁତ କ୍ଲୋଜ୍ ଆମେ ଦୁଇ ଜଣ। ଆଉ ଏବେ ବି ତାର ମୋର ଫ୍ରେଣ୍ଡସିପ୍ ଅଛି। ଆଉ ଭଗବାନଙ୍କ କୃପାରୁ ଏନ୍ତା ସବୁଦିନ ତାର ମୋର ଫ୍ରେଣ୍ଡସିପ୍ ରହୁ। ଚାଲୁନ୍, ଆଜି ନାନୀ ଆସିଛନ୍ ସ୍ପେଶିଆଲ ଗେଷ୍ଟ ଆମ ଘରକେ, ତ ସେଥିର୍ଲାଗି ବୋଲି ବଢ଼ିଆ ଜିନିଷଟେ ବନାମା, ବଢ଼ିଆ ରେସିପିଟେ, ଚିକେନ୍ ବନାମା ଦେଶୀ ଷ୍ଟାଇଲରେ ପୁରା, ଆଉ ବିରିୟାନୀ ବନାମା, ପ୍ଲେନବିରିଆନି, ବଗରା ରାଇସ୍ ଯେନ୍ଟା କହେସନ୍। ତ ଚାଲୁନ୍ ଭିଡ଼ିଓ ଦେଖମା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏବେ ପହଲା ଆମେ ଇନ ରାଇସ୍ ବନାମା, ବିରିୟାନୀ ରାଇସ୍। ଏଇଟା ପୁରା ସିମ୍ପଲ୍ ୱେରେ ବନାମା ଆମେ, ଏଥିରେ କିଛି ବି ନାଇଁ ପଡ଼େ, ଜଷ୍ଟ ଖାଲି ସବୁ ଗରମ ମସଲା ଆଉ ବିରିୟାନୀ ପାଉଡ଼ର ପଡ଼ିକିନା ଏଇଟା ହେବା। ଏବେ ମୁଇଁ କଡ଼େଇ ବସେଇ ଦେଇଛେଁ। କଡ଼େଇ ଗରମ ହେଲା ପରେ ଏଥିରେ 2ରୁ 3 ସ୍ପୁନ୍ ବାଗିର ଅଏଲ୍ ପକେଇ ଦେଇଛେଁ। ଆଉ ଏବେ ଏଥିରେ ଗରମ ମସଲା ପକାମା ଆମେ। ଦେଖୁନ୍, ଗରମ ମସଲାରେ ମୁଇଁ ଇନ ବିରିୟାନୀ ଲିଭ୍ସ ଯେନ୍ଟା ତେଜପତ୍ର ସେଟା ପକେଇ ଦେଇଛେଁ, ଆଉ ସବୁ ଗରମ ମସଲା ଟିକେ ଟିକେ ପକେଇଛେଁ। ତାପରେ ଏଥିରେ ଆମେ ପିଆଜ କାଟିକିନା ପକେଇଦେମା। ଦେଖୁନ୍, ଏଇଟା ଟିକେ ବାଗିର ଭାଜି ହେଲାନ, ପୁରା ବେଶୀ ନାଇଁ ପୁଡ଼ାବେ, ବେଶୀ ପୁଡ଼ାଲେ ତାର ସ୍ମେଲ୍ ପଲେଇ ଯାଏସି। ତାପରେ ଏଥିରେ ପିଆଜ ପକେଇଦେଲି ମୁଇଁ, ଆଉ ପିଆଜକେ ଟିକେ ଲାଲ ହେବାର ତକ୍ ଭାଜିଦେମା। ପିଆଜ ଲାଲ ହେଇଗଲା ପରେ ଏଥିରେ ଦେଖୁନ୍ ମୁଇଁ ଦୁଇଟା ଗ୍ରୀନ୍ ଚିଲି କାଟିକିନା ପକେଇଦେମି। ଆଉ ଗ୍ରୀନ୍ ଚିଲି ପକାବେ ବେଲେ ତାର ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି। ଦୁଇଟାକେ ଦେଖୁନ୍ କାଟିକିନା ପକେଇ ଦଉଛେ ମୁଇଁ। ଆଉ ଏବେ ଏଥିରେ ଅଦା ଲେସୁନର ପେଷ୍ଟ ଟିକେ ପକେଇଦେମି, 2 ଚାମଚ ବାଗିର ପକେଇଛେ ମୁଇଁ। ତାପରେ ଏଟାକେ ଟିକେ ଭଲସେ ଭାଜିଦେମା, ଯେନ୍ତା ଅଦା ଲେସୁନର କଞ୍ଚା ସ୍ମେଲଟା ପଲେଇଯିବା। ଟିକେ ବେଲ ଭାଜି ହେଇଗଲା ପରେ ଏଥିରେ ଆମେ ପାଣି ପକେଇଦେମା। ମୁଇଁ ଯେହେତୁ 3 ଗିନା ଚାଉଳ ନେଇଛେଁ, ତ ଏଥିରେ ମୁଇଁ 5 ଗିନା ପାଣି ଦେମି। ଆଉ ବିରିୟାନୀଟା ଟିକେ କମ୍ ପାଣି ଏକା ଦେବେ। ନର୍ମାଲ୍ ତ ଆମେ ବନାଲେ 6 ଗିନା ଏକା ପାଣି ଦେସୁଁ, ଗୁଟେରେ ଡବଲ୍ ଦେସୁଁ। ତ ଏଇଟା ବିରିୟାନୀ ଚାଉଳ ଟିକେ ସଫ୍ଟ ଥିସି, ତ ହେଥିର୍ ଲାଗି ମୁଇଁ 5 ଗିନା ନେଇଛେଁ। ଆଉ ଏଟାକେ ଏବେ ଭଲସେ ଟିକେ ଫୁଟେଇଦେମା। ଏଥିରେ ମୁଇଁ ଲୁଣ ଦେଇଦେମି ଆଉ ବିରିୟାନୀ ମସଲା ଦେଇଦେମି। ଇଟା ଆମେ ରାଇସ୍ କୁକର୍ରେ ବନାମା। ଆର୍ ରାଇସ୍ କୁକର୍ରେ ବହୁତ ଇଜିଲି ବନିଯାଏସି ଆଉ ପୁରା ଗୁଟା ଗୁଟା ବନସି। ଯେନ୍ମାନଙ୍କର ପାଖେ ରାଇସ୍ କୁକର୍ ଅଛି ତ ସେମାନେ ବନାବେ, ନହେଲେ ଏଥିରେ ଆପଣମାନେ ରାଇସ୍କେ ମିକ୍ସ କରିକିନା ସାଧା ବି ବନେଇ ପାରବେ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ। ଦେଖୁନ୍, ମୁଇଁ ବିରିୟାନୀ ପାଉଡ଼ର ପକେଇଦେଲି ଆଉ ଏଟାକେ ପୁରା ଭଲସେ ଫୁଟେଇଦେମା। ଏବେ ଦେଖୁନ୍, ମୁଇଁ ରାଇସ୍ କୁକର୍ର ବାଉଲ୍ ନେଇଯାଇଛେଁ ଆଉ ଏଥିରେ 3 ଗିନା ଚାଉଲ ପକାମି। ଭଲ୍ କରି ଧୋଇଦେମି। ମୁଇଁ ଚାଉଲକେ ଆଗରୁ ନାଇଁ ବତରେଇ, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯଦି ବତରାବେ ବେଲେ ବି ଚଲବା। ଦେଖୁନ୍, ଫୁଟିଗଲାନ। ଇଆଡ଼େ ମୁଇଁ ଚାଉଲକେ ଧୋଇ ଦେଇଛେଁ। ଏବେ ଏଥିରେ ଇ ପାଣିକେ ମିକ୍ସ କରିଦେମି ଯେନ୍ଟା ଆମେ ବଏଲ୍ କରିଥିଲା।
ବହୁତ ଭଲ୍ ଲାଗ୍ସି, ଏନ୍ତା କରି ବନେଇ ଦେଖିବେ ଆପଣମାନେ। ଆଉ ଏଇଟା ଯେନ୍ ମାନେ ଭେଜ୍ ନନଭେଜ୍ ଇତାର ସାଙ୍ଗେ କିଛି ମତଲବ ନାଇଁନ। ଆମେ ଚିକେନ୍ ଫିକେନ୍ ପକେଇଦେଲେ ତ ଏଇଟା ଖାଲି ନନଭେଜ୍ ଯେନ୍ମାନେ ଖାଇସନ୍ ସେମାନେ ଖାଇପାରବେ। ଏନ୍ତା କରି ବନାବେ ସେପାରେଟ୍ ବେଲେ ଆପଣମାନେ ପନିର ତରକାରୀ ହଉ କି ଆହୁରି ବି ଯେନ୍ ତରକାରୀ ସାଙ୍ଗେ ଏଟାକେ ବଢ଼ିଆ କରି ଖାଇପାରବେ ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା କରି ବନାଲେ। ଦେଖୁନ୍, ରାଇସ୍ କୁକର୍ରେ ମୁଇଁ ଏବେ ପକେଇଦେଲି ଆଉ ତାର ପ୍ଲଗ୍ ଲଗେଇ ଦଉଛେ ଆଉ ବଟନ୍ ଦବେଇଦେମି। ଏବେ ୟେଲୋ ବଟନ୍ ତକ୍ ଜଲ୍ଲେ ଆମର ଏଇଟା ହେଇଯିବା। ଇଆଡ଼େ ଦେଖୁନ୍, ଚିକେନ୍ ମୁଇଁ ରେଡ଼ି କରୁଛେ। ଚିକେନ୍କେ ପୁରା ଆମର ଦେଶୀ ଷ୍ଟାଇଲ୍ରେ ବନାମା, କିଛି ମସଲା କଷା କୁଷି କିଛି ନାଇଁ ପଡ଼େ, ସବୁ ଏକା ସାଙ୍ଗେ ମିକ୍ସ କରିଦେମା ଆଉ ଇଜିଲି ବନେଇଦେମା। ଏନ୍ତା କରି ବନାଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ବନେଇକିନା ଦେଖିବେ ଆଉ ମୋତେ କମେଣ୍ଟରେ କହିବେ। ଦେଖୁନ୍, ମୁଇଁ ଇନ ଅଦା, ଲେସୁନ୍ ଆଉ ପିଆଜ ଦୁଇଟାକେ ଆଉ ଶୁଖା ଲଙ୍କା ଦୁଇଟା ମିକ୍ସ କରିକିନା ସବୁକେ ବାଟି ଦେଇଥିଲି। ଇଟାକେ ଚିକେନରେ ପକେଇଦେଲି। ଏବେ ଏଥିରେ ମୁଇଁ ରେଡ଼୍ ଚିଲି ପାଉଡ଼ର 2-3 ଚାମଚ ବାଗିର ପକେଇ ଦଉଛେଁ। ଆପଣ ପାଉଡ଼ରଟା ଆପଣଙ୍କର ହିସାବରେ ନେବେ, ଆପଣ କେତେ ରାଗ ଖାଇବେ ଯେ। ତାପରେ ଏଥିରେ ହଳଦୀ ପାଉଡ଼ର ଟିକେ ପକେଇ ଦଉଛେଁ ଆଉ ଧନିଆ ଜିରା ପାଉଡ଼ର ଯେନ୍ଟା ମୁଇଁ ମସଲା ରଖିଥିସି ସେଟା 2 ଚାମଚ ବାଗିର ପକେଇଦେଲି। ଆପଣମାନେ ଯେନ୍ ବି ଇନ କରି ପାଉଡ଼ର ହଉ କି ଚିକେନ୍ ମସଲା ହଉ, ଯେନ୍ଟା ବି ପକେଇ ପାରବେ। ତାପରେ ଇନ ଗରମ ମସଲା ଟିକେ ପକେଇଦେମି 1 ସ୍ପୁନ୍ ବାଗିର। ଆଉ ଏବେ କରି ପତ୍ତା ଦେଇଦେମି। ଦେଖୁନ୍, କରି ପତ୍ତା ପକେଇଦେଲି। ତାପରେ ସୋରିଷ ତେଲ ଟିକେ ପକେଇ ଦଉଛେଁ 2-3 ଚାମଚ ବାଗିର। ଆପଣମାନେ ଇନ ରିଫାଇନ୍ ତେଲ ବି ନେଇପାରିବେ। ଲୁଣ ପକେଇଦେଲି ଟେଷ୍ଟ ଅନୁସାରେ। ଲୁଣ ଆଉ ଲଙ୍କା ପାଉଡ଼ରଟା ଆପଣ ଆପଣଙ୍କର ହିସାବରେ ନେବେ ସବୁବେଲେ ଟେଷ୍ଟ ଜାଣିକିନା। ତାପରେ ଇନ ଲେମ୍ବୁ ଫାଲିକେ ମୁଇଁ ପୁରା ଚିପୁଡ଼ି ଦଉଛେଁ। ଇନ ଦହି ଦେଲେ ବି ହେବା, ବାକି ମୁଇଁ ଦହି ନାଇଁ ଦେଇ। ଦହି ଦେଲେ ଟିକେ ଅଲଗା ଲାଗ୍ସି ଟେଷ୍ଟ ଆଉ ଲେମ୍ବୁ ଦେଲେ ଟିକେ ଅଲଗା ଟେଷ୍ଟ ଲାଗ୍ସି। ତାପରେ ଇନ ଧନିଆ ପୁଦିନା ପତର ପକେଇ ଦେଇଛେଁ ମୁଇଁ। ଧନିଆ ପତରଟା ଲାଷ୍ଟରେ ଦେମା ଆଉ ସବୁକେ ଭଲ୍ କରି ଏବେ ପୁରା ମିକ୍ସ କରିଦେମା ଆଉ ଅଧା ଘଣ୍ଟା ବାଗିର ଇଟାକେ ମ୍ୟାରିନେଟ୍ କରିକିନା ରଖିଦେମା। ଦେଖୁନ୍, ଏବେ ପିଆଜ ବି ମୁଇଁ ପକେଇଦେଲି, ଦୁଇଟା ପିଆଜକେ କାଟିକିନା ପକେଇଦେଲି। ଦେଖୁନ୍, ସବୁ ବଢ଼ିଆ ମିକ୍ସ ହେଇଗଲା। ତାପରେ କରେଇରେ ଆମେ ତେଲ ଗରମ କରିଛେ ମୁଇଁ ଇନ। ଆଉ ଗରମ ହେଲା ପରେ ଏଥିରେ ଟିକେ ଟିକେ ଗରମ ମସଲା ସବୁ ପକେଇଦେମା। ବେଶୀ ଗରମ ମସଲା କିଛି ନାଇଁ ପକେଇ, ମୁଇଁ ଜଷ୍ଟ ଟିକେ ଟିକେ ଏକା ପକେଇଛେଁ। ସବୁ ଗରମ ମସଲା ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ସବୁ ଚିକେନକେ ପକେଇଦେମା। ପୁରା ସିମ୍ପଲ୍ ଦେଶୀ ଷ୍ଟାଇଲ୍ ଏଇଟା। ସବୁକେ ମିକ୍ସ କରିକିନା ପକାବେ ବେଲେ ବହୁତ ଇଜିଲି ହେଇଯାଏସି ଆଉ ବହୁତ ବଢ଼ିଆ ପୁରା ୟୁନିକ୍ ଟେଷ୍ଟ ଲାଗ୍ସି ଏଇଟା। ଦେଖୁନ୍, ମୁଇଁ ପକେଇଦେଲି ଆଉ ମିକ୍ସ କରିଦଉଛେ। ଏବେ ଏଇଟାକେ ଘୋଡ଼େଇ ଦେମା ଆମେ। ଘୋଡ଼େଇ ଦେଲେ ଅଟୋମେଟିକ୍ ଏଥିରୁ ପାଣି ବାହାରିଯିବା। ଦେଖମା ଏବେ ଆମର୍ ରାଇସ୍ କେନ୍ତା ହେଲାନ ଯେ। ଦେଖୁନ୍, ଆମର ୟେଲୋ ବଟନ୍ ଜଲି ଯାଇଛେ। ପୁରା ଗୁଟା ଗୁଟା ହେଇକିନା ବହୁତ ବଢ଼ିଆ ହେଇଛେ ଆମର୍ ରାଇସ୍ଟା। ଟିକେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଏନ୍ତା କରି ଆପଣମାନେ ବିରିୟାନୀ ଅଲଗା ଟାଇପ୍ର ସବୁ ବିରିୟାନୀ ବନେଇ ପାରିବେ ରାଇସ୍ କୁକର୍ରେ। ଇଆଡ଼େ ଦେଖମା, ଚିକେନ୍ ଆମର୍ ପୁରା ପାଣି ବାହାରି ଗଲାନ। ବହୁତ ବଢ଼ିଆ ବାସ୍ନା ବି ହଉଛି। କରି ପତ୍ତା ଆଉ ପୁଦିନା ପତ୍ତା ଦୁଇଟା ପକେଇଛୁ ଆମେ। ଦେଖୁନ୍, ଫିର୍ ସବୁ ଟିକେ ଭଲସେ ମିକ୍ସ କରିଦଉଛେ ମୁଇଁ। ଏବେ ପୁରା ପାଣି ସବୁ ଶୁଖିଗଲାନ। ଏଥିରେ ଏବେ ଆଉ ଟିକେ ଚିଲି ପାଉଡ଼ର, ମୁଇଁ ରେଡ଼୍ ଚିଲି ପାଉଡ଼ର ଆର୍ କାଶ୍ମୀରୀ ଚିଲି ପାଉଡ଼ର ଦୁଇଟା ଟିକେ ଟିକେ ପକେଇ ଦଉଛେ। କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଲେ ଭଲ୍ କଲର୍ ଆଏସି ଆଉ କଲର୍ ଆସିଲେ ଟିକେ ଭଲ୍ ଲାଗ୍ସି, ନିଜକେ ବି ଦେଖବାର୍ ଲାଗି ଖୁସି ଲାଗ୍ସି। ଆଉ ଏଇଟା ଚିକେନ୍ ମସଲା ଟିକେ ପକେଇ ଦଉଛେ। ସବୁକେ ଭଲ୍ କରି ମିକ୍ସ କରିଦେମା। ଆଉ ଏଥିରେ ଏବେ ଟିକେ ବାଗିର୍ ପାଣି ପକାମା ଆମେ।
ଆପଣ ଗ୍ରେଭି ଆପଣଙ୍କର ହିସାବରେ କରବେ, କେତେ ବହଳିଆ କରବେ ଯେ ସେ ହିସାବରେ। ମୁଇଁ ତ ବେଶୀ ବହଳିଆ ନାଇଁ କରେ, ଆମେ ପ୍ରାୟ ଟିକେ ଶୁଖା ଏକା ଖାଇବାର୍ ଲାଗି ପସନ୍ଦ କରସୁଁ। ଦେଖୁନ୍, ଏଥିରେ ଏବେ ଘିଅ ପକେଇଦେଲି ମୁଇଁ 2 ଚାମଚ ବାଗିର୍। ଘିଅ ପକେଇଦେବେ ବେଲେ ବହୁତ ବଢ଼ିଆ ସ୍ମେଲ୍ ଆଏସି। ତାପରେ ସବୁକେ ମିକ୍ସ କରିକିନା ଟିକେ ବଏଲ୍ ଆଉ ଟିକେ କଷିଦେମା। ଟିକେ ପାଣି ପକାଲି ମୁଇଁ, ଯେନ୍ମାନେ ଯେତେ ଗ୍ରେଭି କରବାର୍ ଲାଗି ଚାହିଁବେ ସେତେ ପାଣି ପକାବେ। ଦେଖୁନ୍, ଟିକେ ଘୁଡ଼େଇକିନା ଏଟାକେ ଫିର୍ ରଖିଦେମା। ଯେହେତୁ ଘିଅ ପକେଇଛୁ ଆମେ, ତାର୍ ସ୍ମେଲଟା ସବୁଆଡ଼େ ମିକ୍ସ ହେବା ବୋଲିକିନା। ଏବେ ଦେଖୁନ୍, ଆମର୍ ଚିକେନ୍ ପୁରା ବଢ଼ିଆ ରେଡ଼ି ହେଇଗଲାନ, ବହୁତ ବଢ଼ିଆ ବାସ୍ନା ହଉଛେ। ଇତାର ଉପରେ ଏବେ ଆମେ ଫ୍ରେଶ୍ ଧନିଆ ପତର ପକେଇଦେମା। ଏନ୍ତା କରି ବନାବେ ଆପଣମାନେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆମର୍ ଚିକେନ୍ ଏବେ ପୁରା ରେଡ଼ି ହେଇଗଲା। ଦେଖୁନ୍, ଇନ ମୁଇଁ ଏବେ ବିରିୟାନୀ, ଚିକେନ୍ ଆଉ ରାଇତା ଏକା ସାଙ୍ଗେ ବାଢ଼ି ଦେଇଛେଁ, ଅଲଗା ଅଲଗା ବାଢ଼ିଛେଁ। ଏନ୍ତା କରି ଥରେ ବନେଇକିନା ଖାଇ ଦେଖିବେ, ଆଉ ଯଦି ଭଲ୍ ଲାଗଲା ବେଲେ ମତେ କମେଣ୍ଟରେ ସିଓର କହିବେ କେନ୍ତା ଲାଗଲା ଯେ। ଆଉ ନାନୀ ମୋର୍ ଚ୍ୟାନେଲ୍କେ ଆସିକିନା ଦୁଇ ପଦ କହେଲ ଗୋ, ମତେ ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ ନାନୀ ତମକେ। ଆଉ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ସମସ୍ତଙ୍କୁ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେତେବେଲେ ତକ୍ ଲାଗି ବାଏ ବାଏ, ରହିଲି। ସବୁକୁ ମୋର ଜୁହାର।